ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ ସାହୁ ଟିଭି। ଆଉ ସାହୁ ଟିଭିର କିଛି କଥା କିଛି ଗୀତ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନଙ୍କୁ କଥା ଦେଇଥିସୁ ସବୁବେଳେ ଗୋଟେ ସାହୁ ଟିଭିର କିଛି କଥା କିଛି ଗୀତ କାର୍ଯ୍ୟକ୍ରମରେ ଗୋଟେ ଦମଦାର ଏପିସୋଡ଼ କରବାର୍ ଲାଗି। ଆଉ ହେନ୍ତା ଦମଦାର ଏପିସୋଡ଼ କରବାର୍ ଲାଗି ଆଜି ଆମର ସାଙ୍ଗେ ଅଛନ୍ ଯିଏକି କଂସ ଦରବାରରେ ବହୁତ ଦରବାର ପ୍ରୋଗ୍ରାମରେ ଅଭିନୟ କରିସାରିଛନ୍, ସେ ହେଲେ ସଚିନ। ଆଉ ତାକୁ ଆସୁନ୍ ଭେଟମା ଆଜି ଆମର ଏଇ କିଛି କଥା କିଛି ଗୀତ କାର୍ଯ୍ୟକ୍ରମରେ। ତ ନମସ୍କାର ଆଜ୍ଞା।
ନମସ୍କାର।
ତ ଆପଣଙ୍କୁ ଆମର କାର୍ଯ୍ୟକ୍ରମରେ ସ୍ୱାଗତ। ଦର୍ଶକମାନେ ନିଶ୍ଚିତ ଭାବେ ଚାହିଁବେ ଆପଣଙ୍କର ପରିଚୟ ଟିକେ ଜାଣିବାର୍ ଲାଗି।
ସର୍ବପ୍ରଥମେ ତ ସାହୁ ଟିଭିକେ ମୋର୍ ଅନ୍ତର ଭିତରୁ ମୁଇଁ ଧନ୍ୟବାଦ ଦେମି, କାଁ ହେଲା ଯେ ସାହୁ ଟିଭି ବାବଦରେ ମୁଇଁ ବହୁତ ଶୁଣିଛେଁ, ଯାହାକି ଯେତେ ବି କଂସ, ରାବଣ, ଯେତେ ବି ଦରବାର ଅଛି ତଥା ବହୁତ ମାନେ କିଛି ଏପିସୋଡ଼ ଗୋଟେ ଆନିକରି ମାନେ ତାକର ଭିଡ଼ିଓରେ ସବକେ ମନୋରଞ୍ଜନ କରାସନ୍। ତ ବହୁତ ଶୁଣିଛେଁ ସାହୁ ଟିଭି ବାବଦରେ। ତ ମୋର୍ ପରିଚୟ ହଉଛେ, ମୁଇଁ ହଉଛେଁ ଜିଲ୍ଲା ବରଗଡ଼, ବ୍ଲକ ପାଇକମାଲ, ଗ୍ରାମ ଛିନ୍ଦାଇକେଲା।
ତ ଆଜ୍ଞା, ଆପଣ ଯେନ୍ କାମ କରୁଛେ, ଆମର ଦରବାର କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍, ଦରବାର କାର୍ଯ୍ୟକ୍ରମରେ ଆପଣ କେନ୍ କେନ୍ ଅଭିନୟରେ ଅଭିନୟ କରୁଛନ୍, କେନ୍ କେନ୍ ଜାଗାରେ?
ହଁ, ମୁଇଁ ତ ପ୍ରାୟ କଂସାସୁର ଦରବାରରେ ମହାମନ୍ତ୍ରୀ ଭାବରେ ନିଯୁକ୍ତି ରହେସି। ପ୍ରତ୍ୟେକ ଯାଁ ଦରବାର ବି ହଉ, ମୁଇଁ ମହାମନ୍ତ୍ରୀ ଭାବରେ ଅଭିନୟ କର୍ସି।
ତ ଆପଣ କେନ୍ କେନ୍ ଦରବାର କରସନ୍ ମହାମନ୍ତ୍ରୀ?
କଂସ ଦରବାର, ରାବଣ ଦରବାର, ଜଳନ୍ଧର ଦରବାର, ମୁରାସୁର ଦରବାର, କୁଲାସୁର ଦରବାର, ବିଭିନ୍ନ ଅସୁରରେ ସବୁ ଯେନ୍ତା ମହାମନ୍ତ୍ରୀ ରୋଲ୍ ଭାବରେ ମୁଇଁ ଅଭିନୟ ହେସି।
ଆପଣ ତ କହିଲେ କଂସ ଦରବାରରେ କରୁଛନ୍ ବୋଇଲେ, ତ ନିଶ୍ଚିତ ଭାବେ ଦର୍ଶକ ଏଠାନେ ଜାନବାର୍କେ ଚାହିଁବେ ଯେ ଆପଣଙ୍କର ମୁହଁନୁ ଗୋଟେ ଡାୟଲଗ୍ଟେ ଯେନ୍ଟାକି କଂସ ଦରବାରର ଆପଣ ଦର୍ଶକମାନଙ୍କୁ ଶୁଣାବେ।
ନିଶ୍ଚୟ ନିଶ୍ଚୟ। ମନ୍ତ୍ର ବଳେ ଶ୍ରେଷ୍ଠ, ବୁଦ୍ଧି ବଳେ ଶ୍ରେଷ୍ଠ, ଛଳନା ବଳେ ଶ୍ରେଷ୍ଠ ମହାମନ୍ତ୍ରୀ ସତ୍ରାଜିତ ମୁହେଁ ମଥୁରାପୁରେ। ଭୂତ୍ୟ ଭବିଷ୍ୟତ କଠ କରିପାରେ ନିର୍ଦ୍ଧାରିତ ମୁହେଁ, ଅସମ୍ଭବ କାର୍ଯ୍ୟକୁ କରିପାରେ ମୁଁ ସମ୍ଭବ। ଦହେ ଯେହ୍ନେ ଦାବାନଳ ଅଗ୍ନି, 49 ବାୟୁ ମୂର୍ତ୍ତିମନ୍ତ ମରୁତ ପ୍ରଭାବେ, ତେସନେ ଶରୀରର ପଞ୍ଚତ୍ୱରେ ଭରିଦିଏ ନୂତନ ଉତ୍ସାହ, ଉଷ୍ମ ଉନ୍ମାଦନା। ମନେ ଜାଗେ ଆଶା ଏହି କ୍ଷଣି ନିଜ ମୁଷ୍ଟି ମଧ୍ୟେ ଆୟତ୍ତ କରନ୍ତି କି ଏ ବିଶ୍ୱ ବ୍ରହ୍ମାଣ୍ଡ। ଯଥାପଥେ ଯଦି ସପ୍ତଶିଲା ପର୍ବତ ଦିଏ ବାଧା, ରେଣୁ ରେଣୁ କରି ଉଡ଼ାଇବି ଆକାଶ ମାର୍ଗରେ। ବାୟୁକୁ କରିବି ବନ୍ଦୀ, ଜଳକୁ କରିବି ତୁଷାର ସମ।
ତ ଆପଣଙ୍କର ଡାୟଲଗ୍ଟା ବହୁତ ବଢ଼ିଆ ଲାଗିଥିବା ନିଶ୍ଚିତ ଭାବେ ଦର୍ଶକମାନଙ୍କୁ। ତ ଆପଣ ଇ ଲାଇନ୍କେ କେନ୍ତା କରି ଆସିଲେ?
ଏ ଲାଇନ୍କେ ଆମେ ତ ଯେତେବେଲେ 4, 5, 6, 7 ପଢ଼ୁଥିନୁ, ଛୋଟ ଛୋଟ ଡ୍ରାମା କମେଡ଼ି ମାନେ କରୁ। ଯେତେବେଲେ ଆମର୍ ଗାଁକେ ପହେଲା ହେଇକରି ଯିଏକି ମୋର୍ ଗୁରୁ ବିଆନ ଝତକେତନ ପ୍ରଧାନ, ଯିଏକି ସେ ମୋର୍ ଇ କଳାକାର ଲାଇନ୍ରେ ମୋର୍ ନିଜର ଗୁରୁଆନ, ଆମର୍ ଗାଁକେ ଆସିଲେ, ରାବଣ ଦରବାର କଲେ। ରାବଣ ଦରବାରରେ ଆମେ ପହେଲା ଛୋଟ ଛୋଟ ଅସୁର ହେଇକରି ବାହାରନୁ। ତାପରେ ଡାୟଲଗ୍ ସଂଳାପ ଦେଖିକରି ସେ ମୋତେ କହିଲେ ଯେ ସଚିନ, ତୁମେ ସେନାପତି ମହାମନ୍ତ୍ରୀ ରୋଲ୍ ଭାବରେ କର। ଏନ୍ତା କରି କରି ମୋତେ ଉପର ଷ୍ଟେଜ୍କେ ନେଲେ। ଆଉ ମୁଇଁ ଆଜ୍ ଗୋଟେ ସାରା ପଶ୍ଚିମ ଓଡ଼ିଶାରେ ନିହେଲେ ବି 25-26ଟା କଂସ ରାବଣ ମାନଙ୍କର ସାଙ୍ଗେ ମୁଇଁ ମହାମନ୍ତ୍ରୀ ଭାବରେ ଅଭିନୟ କରି ଆସୁଛେଁ।
ତ ଆପଣ ଇ ଲାଇନ୍କେ କେନ୍ ବର୍ଷରୁ, କେତେ ବର୍ଷ ହେଲା କରି ଆସୁଛନ୍?
ଏ ଲାଇନ୍କେ ମୁଇଁ ଯେତେବେଲେ 7 ପଢ଼ୁଥିନି, ସେତେବେଲେ ମୁଇଁ ଆସିଥିନି ନ। ମେଟ୍ରିକ୍ ପଢ଼ବାର୍ ତକ୍ ମୁଇଁ ମହାମନ୍ତ୍ରୀ ଭାବରେ ହେଇଥିନି ନ। ବର୍ତ୍ତମାନ ବି ମୋର୍ +2।
+3 PG ସରିକରି ବର୍ତ୍ତମାନ ବି ମୁଇଁ ମହାମନ୍ତ୍ରୀ ଭାବରେ ଅଭିନୟ କରି ଆସୁଛେଁ। ଆଉ 22-23ଟା ମହାରାଜ ବି ମୋତେ ଯେତେବେଲେ ପ୍ରୋଗ୍ରାମ୍ ହେସି, ଆସ ମହାମନ୍ତ୍ରୀ ରୋଲ୍ ଭାବରେ ଅଭିନୟ କରବ ବୋଲିକରି ମୋତେ ନିମନ୍ତ୍ରଣ ଦେସନ୍, ଯେନ୍ଟାକି ସବେ ମୋର୍ ଗୁରୁତୁଲ୍ୟ।
ତ ଆପଣ ଏତ୍କି ଭିତରେ ଏଇଟା ତ ଆମର କଳାକାରୀ ଲାଇନ୍ କଥା ଆପଣ କହିଲେ, ତାର୍ ଛାଡ଼ିକିରି ଆପଣ ଘରେ କାଣା କରୁଛନ୍?
ଘରେ ଦେଖୁନ୍, ଗୋଟେ ସ୍କୁଲକେ ମୁଇଁ ପଢ଼େଇ ଯାଏସିଁ, ଯେନ୍ଟାକି ଆମର୍ ଗାଁ ସ୍କୁଲ। ଆଉ ଗୋଟେ ପହଲା ତ ଅରବିନ୍ଦ ସ୍କୁଲରେ ପଢ଼ୁଥିନୁ, ବର୍ତ୍ତମାନ ଆମର୍ ଗାଁ ସ୍କୁଲରେ ମୁଇଁ ଟିଚର୍ ହେଇକରି ଅଛେଁ। ଗାଁ ଥ୍ରୁରୁ ଇ ଭାବରେ ବାକି ଦିନେ କାର୍ଯ୍ୟ ଚଲାସେଁ। ଆଉ ମଝି ମଝି ତାମାନେ ଲୋକସେବା ଲାଗି ଯେହେତୁ ଗୋଟେ ଆଧାର କାର୍ଡ଼ କାର୍ଯ୍ୟକ୍ରମ ବି ମୁଇଁ ଆମର୍ ଗାଁନ ରଖ୍ସି।
ତ ତୁମେ ଯେତେବେଲେ ଅନେକ ମହାରାଜ ସାଙ୍ଗେ ଅଭିନୟ କରି ସାରିଛେଁ ବୋଲୁଛ, ଫେର୍ ବି ସେ ମହାରାଜ ମାନଙ୍କର ନାଁ ଟିକେ ଦର୍ଶକ ବନ୍ଧୁମାନଙ୍କୁ ଟିକେ କହିଲେ ବହୁତ ବଢ଼ିଆ ହେତା।
ହଁ, ମୁଇଁ ତ ପହଲା ତ ମୋର୍ ଗୁରୁ ହଉଛନ୍ ଝତକେତନ ପ୍ରଧାନ, ତାକର୍ ସାଙ୍ଗେ ମନ୍ତ୍ରୀ ଭାବରେ ଥିନି। ତାପରେ ମୁଇଁ ଅଭିନୟ କରିନି ଆର୍ତ୍ତତ୍ରାଣ ସୁନାନୀ, ତାପରେ ଅଛନ୍ ମଦନ ପ୍ରଧାନ, ତାପରେ ବହୁତ ଏନ୍ତା ମହାରାଜ ଅଛନ୍। ଆଉ ବର୍ତ୍ତମାନ ମୁଇଁ ଅକ୍ଷୟ କୁମାର ଭୋଇ ଯିଏକି ମହାରାଜ ଅଛନ୍, ତାଙ୍କର୍ ସାଙ୍ଗେ ମୁଇଁ ରେଗୁଲାର ମହାମନ୍ତ୍ରୀ ଭାବରେ ଅଭିନୟ କରି ଆସୁଛେଁ।
ତ ଆମେ ଦେଖବାର୍କେ ପେଇଛୁଁ ଅନେକ ମଞ୍ଚରେ, ଯେନ୍ଟାକି ଅକ୍ଷୟ କୁମାର ଭୋଇର ସାଙ୍ଗେ ଆପଣଙ୍କର ସେଟିଂ ଭଲ୍ ଲାଗୁଛେ ଦେଖବାର୍ ଲାଗି ବି। ତ ଆପଣ ଇ ଭିତରେ ଲକଡାଉନ୍ ଭିତରେ ଆପଣ ଅକ୍ଷୟ କୁମାର ଭୋଇକେ ଦେଖିଛେଁ ବୋଇଲେ, ତ ତାକର୍ ସାଙ୍ଗେ ହାରାହାରି କେତେଟା ଷ୍ଟେଜ୍ କରିଦେଲେ?
ତାକର୍ ସାଙ୍ଗେ ଏଇଟା ଲକଡାଉନ୍ ନେଇକରି ଏଇଟା ବର୍ତ୍ତମାନ ବି ଚାଲୁଛେ। ତାହେଲେ ହାରାହାରି ମିନିମମ୍ 20ଟା ଷ୍ଟେଜ୍ ହେଇଗଲାନ, ଯେନ୍ଟାକି ଆମେ ମହାରାଜ ଅକ୍ଷୟ କୁମାର ଭୋଇ ମହାରାଜ ସାଙ୍ଗେ ଆସିଛୁଁ। ଆଉ ବର୍ତ୍ତମାନ ବି ଏଇଟା ବି ଯଦି ଲକଡାଉନ୍ ନି ହୁଏ, ଏଇଟା ଜୁନ୍ ମାସ ତକ୍ ଆମର ଦରବାର କାର୍ଯ୍ୟକ୍ରମ ଚାଲୁ ରହୁଛେ।
ତ ଆପଣଙ୍କୁ ଜଣେ ଦର୍ଶକ ଆପଣଙ୍କର ପ୍ରୋଗ୍ରାମକେ ଦେଖୁଛେ କେନ୍ ଗାଁନ, ଆଉ ଆମର୍ ଗାଁରେ ବି ଏନ୍ତା ପ୍ରୋଗ୍ରାମ କରତୁଁ ବୋଲିକରି ଭାବୁତା, ବୋଲେ ସେଟାକେ ଆପଣଙ୍କର ପାଖେ ସେଟଅପ୍ କାଣା କାଣା ଅଛି? ମାନେ ମୀନା ବଜାରକେ ଯୋଗାଯୋଗ କରବାକେ ପଡ଼ବା ନା ଆପଣଙ୍କୁ ଯୋଗାଯୋଗ କରବାକେ ମହାରାଜ, କେନ୍ତା କଲେ ଆପଣ ଜଣେ ନେଇପାରବା ଆପଣଙ୍କୁ?
ଯେତେବେଲେ ଆମକୁ କେନ ମନ୍ଦିର ପ୍ରତିଷ୍ଠା ହେଲା କି କେତେବେଲେ କେନ୍ ଗାଁନ ଗୁଟେ ଆସିଲା ଯେ ଆମେ ଯାତ୍ରା କର୍ମୁ ବେଲେ, ସେତେବେଲେ ମହାରାଜ କି ଖବର ଆସି, ମହାରାଜ ମୀନା ବଜାରକେ କଣ୍ଟାକ୍ଟ କରସନ୍। ତାପରେ ଆଉ ଆମକୁ ଆଉ ଟିକେ ବର୍ତ୍ତମାନ ଯେନ୍ ୟୁଟ୍ୟୁବ୍ ଯୁଗ ହେଲାନ, ସେନ୍ତା ଆପଣ ବି ସାହୁ ଟିଭିର ମାଲିକାନ ଲୋକନାଥ ସାହୁ, ଏନ୍ତା ବହୁତ ଅଛନ୍ ଯେନ୍ଟାକି ଆମକୁ ବି ଆଉ ଟିକେ ପ୍ରଚାର ପ୍ରସାର କରୁଛନ୍। ଏନ୍ତା ମାଧ୍ୟମରେ ଆମେ ଯାତ୍ରା ମାନେ କଣ୍ଟାକ୍ଟ କରୁଛୁଁ ବି, ପାଉଛୁଁ ବି। ଆଉ ଏଇଟା କେତେବେଲେ ଆପଣଙ୍କ ଠାନ୍ ବି ହେଲା, ଆପଣଙ୍କର କଣ୍ଟାକ୍ଟ ନମ୍ବର ତ ସବେ ଦେଖୁଛନ୍, ଆପଣ ଏ କହିଲେ ନାଇଁ ଗୋଟେ ଏନ୍ତା ପ୍ରୋଗ୍ରାମ୍ ଅଛି କର୍ମା, ଏନ୍ତା ଭାବରେ ଆମର ଯାତ୍ରା ମାନେ ସେଟଅପ୍ ହେଇକରି ଆମେ ସେନ ଦରବାର କାର୍ଯ୍ୟକ୍ରମ କରସୁଁ।
ଆଉ ଇ ବର୍ଷ ଆପଣ କେନ୍ କେନ୍ ଷ୍ଟେଜ୍ରେ କରି ସାରିଲେନ ଆର୍ ଆଗକେ ଆପଣଙ୍କର କେନ୍ କେନ୍ ଷ୍ଟେଜ୍ ଅଛି, ଦର୍ଶକମାନେ ନିଶ୍ଚିତ ଭାବେ ଜାନବାର୍ ଲାଗି ଚାହିଁବେ।
ହଁ, ବର୍ତ୍ତମାନ ତ ଆମେ ଏଇଥର ଦଶହରା ମାସରୁ ଏସ୍ ତକ୍ ଘରକେ ନି ଫେରବାର୍। ତାହେଲେ ଦଶହରା ମାସରୁ ଷ୍ଟାର୍ଟ କନୁ ଆଗଲପୁର, ତାପରେ ଭାଲିଆମୁଣ୍ଡା, ତାପରେ କୁଟାସିଙ୍ଗା, କେତେ ନା କହେମି, ଏନ୍ତା ଚାଲି ରହିଛେ ନ। ଆଉ ଆଗକେ ଆମର ଅଛେ ଗଡ଼ିଆଜୋର, ସମଲେଇ ଚୁଆଁ, ତାପରେ ଅଛେ ଫୁଲକି ମୁଣ୍ଡା, ବହୁତ ଯାତ୍ରା ଅଛି। ତାହେଲେ ଜୁନ୍ ମାସ ତକ୍ ତମେ ଲାଗିଛେ। ତାପରେ ଆମେ ଛତିଶଗଡ଼ ଏରିଆ ବି ଯିମୁ, ତାହେଲେ ଜୁନ୍ ମାସ ତକ୍ କଣ୍ଟିନ୍ୟୁ ଅଛି।
ତ ନିଶ୍ଚିତ ଭାବେ ଆପଣ କହିଲେ, ଫାଷ୍ଟ ଗୋଟେ କ୍ୱେଶ୍ଚନରେ କହୁଥିଲେ ଆପଣ ଯେ ଅନେକ ଦରବାରରେ ଅନେକ ଇଏ କରସନ୍ ବୋଲିକିରି। ତ ଆପଣ ଏବେ ରାବଣ ଦରବାରର ମହାମନ୍ତ୍ରୀର ଗୋଟେ ଡାୟଲଗ୍ଟେ, ଯେନ୍ଟାକି ଆପଣ ଧରୁନ୍ ଗୋଟେ ଗେଷ୍ଟଟେ ହେଲା, ମାନେ ଗେଷ୍ଟକେ କେନ୍ତାକରି ମଞ୍ଚକେ ଡାକବେ ଆଉ ତାହାକୁ ଯଦି ଫାଇନ୍ ପଡ଼ବାକେ ପକଉଛନ୍ ଆପଣ, ସେଟା କେନ୍ତାକରି କରସନ୍ ମଞ୍ଚରେ, ନିଶ୍ଚିତ ଭାବେ ଦର୍ଶକମାନଙ୍କୁ କହିବେ।
ହଁ, ନିଶ୍ଚୟ। ସେନାପତି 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 ମହାମଲ୍ଲ କାଳ ବିଳମ୍ବ ନ କରି ଆଜି ମାନ୍ୟ ମାନ୍ୟ ଅତିଥି ହୋଇଛନ୍ତି ମଞ୍ଚାସୀନ ଏବଂ ଅପେକ୍ଷାରତ ଅଛନ୍ତି ଅତିଥିଶାଳା ମଧ୍ୟ। ତେଣୁ କାଳ ବିଳମ୍ବ ନ କରି ରାଜକୀୟ ସୁସମ୍ମାନ ଦେଇ, ଗନ୍ଧ ଚନ୍ଦନ ପୁଷ୍ପ ତିଲକ ଦେଇ, କାଳ ବିଳମ୍ବ ନ କରି ରାଜକୀୟ ସୁସମ୍ମାନ ଦେଇ ଘେନି ଆସ ରାଜ ଦରବାରେ। ଏ ହେଉଛି ତ୍ରିଭୁବନ ବିଜୟୀ ରାଜା ରାଜେଶ୍ୱର ମହାସଂଗ୍ରାମୀ ଦୈତ୍ୟକୁଳ ଶିରୋମଣି ମହାରାଜ ଦଶାନନ ବିଂଶବାହୁଙ୍କର ଆଦେଶ।
ଏଇଟା ଥିଲା ଆପଣ ଯେତେବେଳେ ସ୍ୱାଗତ ମାନେ ମଞ୍ଚ ଗେଷ୍ଟକେ ଡାକୁଛନ୍ ସେତିକି ବେଳେ ଆପଣ ଗେଷ୍ଟକେ ମନେ କରନ୍ କେନ୍ କହିଲେ କଥା ତାକୁ ଆପଣ ଫାଇନ୍ ପକାବାର ଅଛି।
ଫାଇନ୍ ଯେତେବେଳେ ଗେଷ୍ଟରେ ଫାଇନ୍ ପକାବାର ଅଛି, ତାକର ମାଧ୍ୟମରେ ଫାଇନ୍ ପକା ହେସି। ଗୋଟେ ଇଂଲିଶ ଟିଚର ଆଇଲେ କି ଗୋଟେ ସରପଞ୍ଚ ଆଇଲେ, ସେ ଗାଁର ବାତାବରଣକେ ନେଇକରି। ବର୍ତ୍ତମାନ ଯଦି ସରପଞ୍ଚଟେ ଆଇଲେ, ସରପଞ୍ଚକେ କେନ୍ ହିସାବେ ଫାଇନ୍ ପକା ହେବା ଯେ ନାଇଁ ସେନର୍ ଗାଁ ବାଲେ ଯଦି ଅଭିଯୋଗ କରିଛନ୍ ଯେ ନାଇଁ କଲୋନୀ ଘର ନି ପାଇ ପାରବାର୍ କି ଭତ୍ତା ନି ପାଇ ପାରବାର୍ ବେଲେ, ସରପଞ୍ଚ ମହୋଦୟ, କାହିଁକି ଆପଣଙ୍କୁ ନିଯୁକ୍ତି କରିଛନ୍ତି ମହାରାଜ ଦଶାନନ ସ୍ୱର୍ଣ୍ଣ ଲଙ୍କାପୁରେ ସରପଞ୍ଚ ଭାବରେ, କିନ୍ତୁ ଆପଣଙ୍କର ଦାୟିତ୍ୱରେ ଅବହେଳିତ କରିଥିବାରୁ ଭତ୍ତା, ଇନ୍ଦିରା ଆବାସ ଠିକ ଭାବରେ ମୋର ପ୍ରଜାମଣ୍ଡଳୀ ପାଇପାରୁନାହାନ୍ତି। ସେଥିପାଇଁ ମହାରାଜ ଅଭିଯୋଗ ଅଛି ସରପଞ୍ଚ ବାବୁଙ୍କ ବିଷୟରେ। ତେଣୁ ଆପଣ ଆଦେଶ ଦେଲେ କେତେ ସ୍ୱର୍ଣ୍ଣ ମୁଦ୍ରାରେ ଅର୍ଥଦଣ୍ଡ କରାଯିବ ସରପଞ୍ଚ ମହୋଦୟଙ୍କୁ। ଏହି ହିସାବେ ଆମେ ଫାଇନ୍ ପକାସୁଁ।
ତ ଏଇଟା ଥିଲା ଆମର ଗେଷ୍ଟ ମାନଙ୍କୁ ଆସିଲେ ଫାଇନ୍ ପକାଲେ। ତାର ସାଙ୍ଗେ ସାଙ୍ଗେ ଆମେ ମଞ୍ଚରେ ଦେଖବାର୍କେ ପାଏସୁଁ, ଧରନ୍ ଗୋଟେ ଗେଷ୍ଟ ଆସିଲା, ବସଲା, ତାକୁ ଏଣ୍ଟରଟେନିଂ କରିବାକୁ ପଡ଼୍ସି। ତ ସେ ସମୟରେ ବି ଆପଣଙ୍କୁ ମହାରାଜ ଆଦେଶ ଦେସନ୍, ତ ସେତି ବେଲକେ ଆପଣ କେନ୍ତା କରି ସେଟା ନୃତ୍ୟ ନଚାବାର୍ ଲାଗି ଏଇଟା କରୁସନ୍?
ହଁ, ଯେତେବେଲେ ମହାରାଜ ଆଦେଶ ଦେଲେ ଯେ ଅତିଥିମାନେ ଅଛନ୍, ତାଙ୍କର ମନୋରଞ୍ଜନ ଲାଗି କିଛି ନୃତ୍ୟ ବେଲେ, ତାପରେ ମୁଇଁ କହେସି, ରାଜ ରାଜ ନର୍ତ୍ତକୀ ବୀର ବୀର କଣ୍ଠେ ସୁବୀଣାର ଝଙ୍କାରରେ ମଥୁରା କଟକର ହାସ୍ୟମୟୀ ଲାସ୍ୟମୟୀ ଚାରୁହାସିନୀ ମନୋରମା କଟାକ୍ଷ ନୟନୀ ରାଜ ରାଜ ନର୍ତ୍ତକୀ, କାଳ ବିଳମ୍ବ ନ କରି ଅତି ଶୀଘ୍ର ଆଜି ରାଜ ଦରବାରେ ମଞ୍ଚାସୀନ ହୋଇଛନ୍ତି ମାନ୍ୟଗଣ୍ୟ ଅତିଥି। ତେଣୁ ତାଙ୍କର ଉତ୍ତାପିତ ହୃଦୟକୁ ସନ୍ତାପିତ କରିବା ପାଇଁ ଏମିତି ନୃତ୍ୟ କର, ଏମିତି ନୃତ୍ୟ କର, ତୁମ ନୃତ୍ୟରେ ଦେଖି ସମସ୍ତେ ହେବେ ବିମୋହିତ।
ତ ନିଶ୍ଚିତ ଭାବେ ଦର୍ଶକ ଆର୍ ଗୋଟେ ଜିନିଷ ଚାହୁଁଥିବେ ଯେ ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ହଁ, ମୋର୍ ପରିବାରରେ ଛୋଟିଆ ପରିବାର, 5 ଜଣ ସଦସ୍ୟକେ ନେଇକରି। ବାପା ଅଛନ୍, ମା ଅଛନ୍, ମୁଇଁ ସବକନୁ ବଡ଼, ତାପରେ ମୋର୍ ସାନ ଭାଇ ଅଛେ, ତାପରେ ଗୋଟେ ଭଉଣୀଟେ ଅଛେ। ଆମେ 5 ଜଣ ଫ୍ୟାମିଲି।
ଆପଣ ଏବେ ବିହା ହେଲେନ ନା ନାଇଁ?
ନାଇଁ, ବିହା ନାଇଁ ହେବାର୍ ତାଲ୍।
ତ ଆପଣ ଯେତେବେଳେ ଯାତ୍ରା କରି ଯାଉଛନ୍ ଅନେକ ଜାଗାକେ, ଅନେକ ଗାଁକେ, ଅନେକ ଜାଗାରେ ଅନେକ କଥା ଶୁଣବାକେ ପଡ଼୍ସି, ହେନ୍ତା ଆପଣ ଏନ୍ତା ବାହାରିଆ ଲୋକଙ୍କର କଥା କେବେ ଶୁଣିଛନ୍ ଏନ୍ତା ଗୋଟେ ଯେନ୍ଟା ଆପଣଙ୍କୁ ଦୁଃଖ ଦେଇଛି? ନିଶ୍ଚିତ ଭାବେ ଦର୍ଶକ ସେୟାର କରିବେ।
ନାଇଁ, ଯାତ୍ରାରେ ଆମେ ସବେ ଜାନିଛୁଁ ବହୁତ ବାଧା ବିଘ୍ନ ବହୁତ ଇଟା ଆଏସି। ତଥାପି ବି ଆମେ ଇ କଲା ଟିକେ ଭଗବାନ ଆମକୁ ଦେଇଛନ୍ ବୋଲିକରି ସେଟାକେ ପଛେ ପକେଇକରି ଆମେ ଗୋଟେ ଗାଁରେ ଆମର୍ ସର୍ବଶ୍ରେଷ୍ଠ କୃତ କଲା ପ୍ରଦର୍ଶନ କରିକରି ଆଜ୍ ସାରା ଗାଁରେ ବି ପ୍ରଶଂସା। ଆମେ ଯଦି 5 ଦିନ ଯେନ ବି ଯାତ୍ରା କରୁଛୁଁ, ସେ ଗାଁ ବାଲେ ଯେତ୍କି ଆମକୁ ଖୁସ୍ ହେଇକରି ଆଉ 2 ଦିନ ବଢ଼ ବୋଲିକରି କହୁଛନ୍। ଏଇଟା ଆମର୍ କଲା ବି ପ୍ରଦର୍ଶନ, ଆମର୍ ଷ୍ଟାଫ୍ର ବି ପ୍ରଦର୍ଶନ। ମୁଇଁ ଧନ୍ୟବାଦ ଦେମି ସବୁ ଷ୍ଟାଫ୍ ଆଉ ଆମର୍ ମୀନା ବଜାର, ଆମର୍ ଯେନ୍ ସାହୁ ଟିଭି ଯେନ୍ ପ୍ରଚାର ପ୍ରସାର କରୁଛନ୍, ତାକର୍ ଲାଗି ଆଜ୍ ସାରା ପଶ୍ଚିମ ଓଡ଼ିଶା କାଣା ସାରା ଓଡ଼ିଶାରେ ଆମକୁ ଜାନୁଛନ୍, ଚିହ୍ନୁଛନ୍। ନାଇଁ ମହାମନ୍ତ୍ରୀ ସଚିନ ବାହାରୁଛନ୍, ନାଇଁ ମହାରାଜ ଅକ୍ଷୟ କୁମାର ଭୋଇ ବାହାରୁଛନ୍, ଏନ୍ତା ବୋଲିକରି ଆମକୁ ପ୍ରଚାର ପ୍ରସାର କରିକରି ଯେତ୍କି ବେଲେ ଆଗକେ ଯାଉଛନ୍, ଏଇଟା ଗୋଟେ ଶୁଣଲେ କି ଦେଖିଲେ ବହୁତ ଖୁସି ଲାଗ୍ସି, ବହୁତ ମନ ଟିକେ ଶାନ୍ତି ଲାଗ୍ସି।
ତ ଆମର୍ କାର୍ଯ୍ୟକ୍ରମକେ ଯେହେତୁ ସରବାରକେ ଯାଉଛେ, ତ ଦର୍ଶକମାନଙ୍କୁ ଗୋଟେ ଭଲ୍ ଆପଣଙ୍କର ଯେକୌଣସି ଦରବାର ମଧ୍ୟରୁ ଯେନ୍ଟାକି ଗୋଟେ ଦମଦାର ଡାୟଲଗ୍ଟେ ନିଶ୍ଚିତ ଭାବେ ଶୁଣାବେ, ଯେନ୍ଟାକି ଭଲ୍ ଲାଗ୍ବା ଆପଣ ଦର୍ଶକମାନଙ୍କୁ।
ପ୍ରବଳ ପରାକ୍ରମୀ ରାଜାମାନଙ୍କର ମହାରାଜା ଦୈତ୍ୟକୁଳ ଶିରୋମଣି ମହାସଂଗ୍ରାମୀ ରାଜାଧିରାଜେଶ୍ୱର ଶ୍ରୀ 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 108 ଶ୍ରୀ 84 କୋଟି ଯାଦବ କୁଳ ମୌଳମଣି ମହାରାଜ କଂସାସୁରଙ୍କର ମହାମନ୍ତ୍ରୀ ସତ୍ରାଜିତ। ସାମାନ୍ୟ ଦୈବବାଣୀ, ଦୈବବାଣୀ, କିଏ ସେ ଦୈବବାଣୀ ବିଚଳିତ କରୁଛି ବୀର କଂସାସୁର ବିରୁଦ୍ଧରେ। ଶିକୁଳି ବନ୍ଧା ଲୌହ ପିଣ୍ଡୁଳା ଅଗ୍ନି ଭିତରେ ଯଦି ଦେବକୀ ତାର ଅଷ୍ଟମ ଗର୍ଭକୁ କରିଲେ ଜାତ, କୋଳେ ବଳେ ଅବା କୌଶଳେ ନିଶ୍ଚୟ ବିନାଶ କରିବି ନନ୍ଦର ନନ୍ଦନ କୃଷ୍ଣ ବଳରାମ। କିଏ ରେ ମୂର୍ଖ ତୁହି କୃଷ୍ଣ ବଳରାମ? ଦୁଗ୍ଧ ପୋଷ୍ୟ ଶିଶୁ ହୋଇ ପୁଣି ଛଳନା କରୁଛୁ ମାମୁଁ କଂସାସୁର ବିରୁଦ୍ଧରେ। ଜାଣି ନାହିଁ ମୂର୍ଖ, ତ୍ରିଭୁବନ ବିଜୟୀ ବୀର କଂସାସୁରଙ୍କର ବଳ ବୀର୍ଯ୍ୟ ଶକ୍ତି କେତେ। ଯେଉଁ ବୀର କଂସାସୁର ଇଚ୍ଛା କଲେ ନାଶି ପାରନ୍ତି ଏ ଚରାଚର ସୃଷ୍ଟି। ଯେଉଁ ବୀର କଂସାସୁରଙ୍କର ଚକ୍ଷୁ ପଲକରେ ଆତଯାତ ହୁଅନ୍ତି ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର। ଯେଉଁ ବୀର କଂସାସୁରଙ୍କର ପାଦ ଭାର ସହି ନ ପାରି ବାସୁକି କରେ ରକ୍ତ ଉତ୍କାରଣ, ସେଇ ରାଜା ରାଜେଶ୍ୱର ମହାରାଜ କଂସାସୁର ଦ୍ୱାପର ଯୁଗରେ ସାମାନ୍ୟ ଦୁଗ୍ଧ ପୋଷ୍ୟ ଶିଶୁ ପୁଣି ରଣର କୌଶଳ କରିବ ବୀର କଂସାସୁର ବିରୁଦ୍ଧରେ। ଶୁଣ ମୂର୍ଖ କୃଷ୍ଣ ବଳରାମ, କୃଷ୍ଣ ବଳରାମ, ତାବଡ଼ ତାବଡ଼ ମହାମଲ୍ଲ ଅଛନ୍ତି ମଥୁରା କଟକରେ, ଅଛନ୍ତି ଦୁର୍ବାଳ ଦୁର୍ବାଳ ସେନାପତି ହଂସଦ୍ୱୟ ସିଂହଦ୍ୱୟ ଅଛନ୍ତି ରାଜ ଦରବାରେ ଉଲ୍କା ଧୂମକେତୁ ରାଜ ଡଗର। ତେଣୁ ବୀର ଶୂନ୍ୟ ହୋଇ ନାହିଁ ମଥୁରା କଟକ, କଳେ ବଳେ କୌଶଳେ ନିଶ୍ଚୟ ବିନାଶ ହେବ ମୂର୍ଖ କୃଷ୍ଣ ବଳରାମ।
ତ ଦର୍ଶକମାନଙ୍କୁ ଏତେବେଳେ ତକ ଆମର ସାଙ୍ଗେ ଏଣ୍ଟରଟେନିଂ କରୁଥିଲେ ସଚିନ, ଯିଏକି ପଶ୍ଚିମ ଓଡ଼ିଶାରେ, ସାରା ପଶ୍ଚିମ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ମହାମନ୍ତ୍ରୀ ଭାବରେ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଫେର କଥା ଦେଉଛେଁ, ଫେର ଗୋଟେ ନୂଆ ଏପିସୋଡ଼ରେ ଫେର ଗୋଟେ ନୂଆ କଳାକାରକେ ନେଇକରି ଆପଣମାନଙ୍କର ସମ୍ମୁଖ ଆନମି। ତ ଆମର କାର୍ଯ୍ୟକ୍ରମକେ ଏଠାନେ ରଖୁଛୁ। ଜୁହାର।